ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୁମନକୁ। ଆଜି ଆମେ ଚିକେନର ଗୋଟେ ବହୁତ ସୁନ୍ଦର ରେସିପି ବନେଇବା, ଚମ୍ପାରଣ ଷ୍ଟାଇଲ୍ ମାଟିହାଣ୍ଡି ଚିକେନ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବେ।
ଆଜି ଆମେ ବନେଇବା ଚମ୍ପାରଣ ଷ୍ଟାଇଲ୍ ମାଟିହାଣ୍ଡି ଚିକେନ। ତା ପାଇଁକି ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଦରକାର, ସେଗୁଡ଼ାକ ମୁଁ ଏଇଠି ନେଇଯାଇଛି, ଆପଣଙ୍କୁ ଦେଖାଇ ଦେଉଛି। ୟା ପାଇଁକି ପ୍ରଥମତଃ ଆମେ ନେଇଛେ ଚିକେନ, ସୋରିଷ ତେଲ ଯେଉଁଟାକି ୟାର ଜାନ୍, ଆଉ ଗୋଟେ ରସୁଣକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି ତା'ର ଚୋପା, ଗୋଟେ ଛୋଟ ଅଦା, ଗୋଟେ ଗୋଟିକିଆ ରସୁଣ, ଆଉ ଏଇଠି ମୁଁ ପିଆଜକୁ ଭଲ ଭାବରେ କାଟି ସ୍ଲାଇସ୍ କରି ନେଇଛି। ମୁଁ ଅଧା କେଜି ଚିକେନ୍ ନେଇଛି, ତା ପାଇଁକି ମୁଁ ଦୁଇଟି ବଡ଼ ପିଆଜ କାଟି ନେଇଛି। ୟା ପାଇଁକି ଆମେ ଗୋଟେ ବହୁତ ଭଲ ରୋଷ୍ଟେଡ଼ ମସଲା ପ୍ରିପେୟାର କରିବା, ଯେଉଁଟାକି ୟାର ଗୋଟେ ମେନ୍ ମସଲା କହିଲେ ଚଳେ। ସେଥିପାଇଁକି ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଲବଙ୍ଗ, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଗୋଲମରିଚ। ଆପଣ ଚାହିଁଲେ ଏଥିରେ ବଡ଼ ଅଳେଇଚ ଆଉ ଷ୍ଟାର ଫ୍ଲାୱାର ମଧ୍ୟ ଆଡ଼୍ କରିପାରିବେ। ତାପରେ ଫୁଟଣ ପାଇଁକି ମୁଁ ନେଇଛି ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଡାଲଚିନି, ଗୋଟେ ଗୁଜୁରାତି, ଦୁଇଟା ଗୋଲମରିଚ, ଗୋଟେ ଲବଙ୍ଗ, ଅଧ ଚାମଚ ଜିରା। ଆଉ ମସଲା ଭିତରେ ଆମେ ନେବା ଲୁଣ, ହଳଦୀ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଆମର ମେନ୍ ଜିନିଷ ଯେଉଁଟା ମାଟି ହାଣ୍ଡି, ଏଇଟା ହେଉଛି ମାଟି ହାଣ୍ଡି। ଏବେ ଆମେ ଯେଉଁ ମୁଁ କହିଥିଲି ରୋଷ୍ଟେଡ଼ ମସଲାଟା ଆଗେ ପ୍ରିପେୟାର କରିଦେବା। ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ନେଇଛି, ପ୍ରଥମେ ଗୋଟେ କଡ଼େଇ ଗରମ କରିକି ଏଥିରେ ସବୁ ମସଲାକୁ ପକାଇଦେବା। ଗୋଟେ ମିନିଟ୍ ଖାଲି ଟିକେ କମ୍ ଆଞ୍ଚରେ ଏପଟ ସେପଟ କରିବା। ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି ମୋର। ଯେଉଁ ସବୁ ମସଲା ଆପଣଙ୍କୁ ଦେଖେଇଥିଲି, ସବୁଗୁଡ଼ିକ ମୁଁ ଏଥିରେ ପକାଇଦେଲି। ଗୋଟେ ମିନିଟ୍ କମ୍ ଆଞ୍ଚରେ ଖାଲି ଏମିତି ଭାଜିବା। ଏବେ ଗୋଟେ ମିନିଟ୍ ହେଇଯାଇଛି, ମସଲାଟି ଆମର ଭଲ ଭାବରେ ଉଷୁମ ହେଇଯାଇଛି। ଆମକୁ ୟାକୁ ଭାଜିବାର ନାହିଁ, ଖାଲି ହାଲକା ଉଷୁମ କରିବାର ଅଛି। ଏବେ ୟାକୁ ଆମେ କାଢ଼ି ନେବା। ଏବେ ଯେଉଁ ଗୋଟା ମସଲା ସବୁ ନେଇଥିଲେ, ତାକୁ ଉଷୁମ କରିକି ଏଥିରେ ବାହାର କରିଦେଲେ। ୟାକୁ ଆମେ ଗ୍ରାଇଣ୍ଡରରେ ନୁହେଁ, ଆମର ଯେଉଁ ହାତ କୁଟା ଥାଏ ତା ସାହାଯ୍ୟରେ ଆମେ ତାକୁ ଦରଦରା ଛେଚା କରିବା, କାହିଁକିନା ଏଇଟା ପୁରା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲେ ପୁରା ଗୁଣ୍ଡ ହେଇଗଲେ ୟାର ସେଇ ଫ୍ଲେଭରଟା ଆସିବନି, ଯେଉଁଥିପାଇଁ କି ଆମେ ୟାକୁ ହାତ ସାହାଯ୍ୟରେ ଭଲସେ ତାକୁ କୁଟି କୁଟି ଦରଦର ଛେଚା କରିବା। ଏବେ ୟାକୁ ମୁଁ ଏଇ ହାତ କୁଟାରେ ନେଇଯିବି, ତାକୁ ସବୁ ଦରଦର କୁଟା କରିନେବି। ଦେଖନ୍ତୁ, ମୁଁ ୟାକୁ ପୁରା ଫାଇନ୍ ଗୁଣ୍ଡ କରିନି, ଅଧା ତାକୁ ଦରଦର ଭାବରେ ଗୁଣ୍ଡ କରିଛି। ଏଇଭଳିଆ ଟେକ୍ସଚର୍ ଆମକୁ ଦରକାର, ଦେଖିପାରୁଥିବେ। ଦେଖନ୍ତୁ ମସଲାର ଟେକ୍ସଚର୍ଟା ଏଇଭଳି ଭାବରେ ଆମେ ଦର ଦର ତାକୁ ଗୁଣ୍ଡ କରିଦେବା। ଏବେ ଚିକେନଟିକୁ ମୁଁ ଭଲ ଭାବରେ ଏଥିରୁ ବାହାର କରି ଭଲ ଭାବରେ ପରିଷ୍କାର କରି ଧୋଇ ନେବି। ଚିକେନକୁ ମୁଁ ବହୁତ ପରିଷ୍କାର କରି ଭଲ ଭାବରେ ଏଇଠି ଧୋଇ ନେଇଛି, ଦେଖିପାରୁଥିବେ ଆପଣ। ଆମେ ଯେଉଁ ଅଦା ଆଉ ରସୁଣକୁ ଛଡ଼େଇକି ନେଇଥିଲେ, ଏବେ ୟାକୁ ଗ୍ରାଇଣ୍ଡରରେ, ୟାକୁ ବି ଫାଇନ୍ ପେଷ୍ଟ କରିବାନି ଆମେ, ୟାକୁ ଆମେ ବି ଆମ ଛୋଟ ମିକ୍ସଚର ଜାର୍ରେ ୟାକୁ ବି ଦରଦର ଛେଚା ଭଳିଆ କରିବା, ପୁରା ଫାଇନ୍ ପେଷ୍ଟ କରିବାନି ୟାକୁ। ଦେଖନ୍ତୁ, ମୁଁ ଏ ଅଦା ରସୁଣକୁ କେମିତି ଦରଦର କରିକି ଛେଚା ଛେଚା କରିଦେଇଛି। ଦେଖିପାରୁଥିବେ କେମିତି ରସୁଣ ଅଦା ସବୁ ଖଣ୍ଡ ଖଣ୍ଡ ହେଇକି ଅଛି। ଏଇଭଳିଆ କରିବା। ଏବେ ଆମର ସବୁ ମସଲା ପ୍ରିପାରେସନ୍ ସରିଗଲା। ଆମେ ଏଇଭଳିଆ ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ଯେଉଁ ପିଆଜ ଗୁଡ଼ାକ ଆମେ ସ୍ଲାଇସ୍ ସ୍ଲାଇସ୍ କରି କାଟିକି ରଖିଥିଲେ, ପିଆଜ ଗୁଡ଼ାକ ନେଇଯିବା। ତାପରେ ତାକୁ ଏମିତି ହାତରେ ଭଲ ଭାବରେ ତାକୁ ଚକଟି ଚକଟି ପିଆଜର ପାଣି ଯେମିତି ବାହାରିଯିବ, ସେଇଭଳିଆ ପିଆଜକୁ ଭଲ ଭାବରେ ପୁରା ଚକଟି ଦେବା।
ଚକଟି ଦେବେ, ପିଆଜ ପାଣି ବାହାରିଗଲା ଭଳିଆ। ପତଳା ପତଳା ସ୍ଲାଇସ୍ କରିକି ନେଲେ ଆପଣଙ୍କୁ ଚକଟିବା ପାଇଁ ଇଜି ହେବ, ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ସେଥିପାଇଁ କାଟିଲା ବେଳେ ପତଳା ପତଳା କରିବେ। ୟାକୁ ମୁଁ ଏବେ ଚକଟି ଚକଟି ପାଣି ବାହାର କରିଦେବି ପିଆଜର ଭଲ ଭାବରେ। କିନ୍ତୁ ପିଆଜକୁ ଭଲ ଭାବରେ ଚକଟି ଦେଇଛି, ଏଥିରୁ ପାଣି ବାହାରି ଯାଇଛି। ଏବେ ଆମେ ଏଇଥିରେ 2 ଚାମଚ ସୋରିଷ ତେଲ ନେଇଯିବା। ଏବେ ସ୍ୱାଦ ଅନୁସାରେ ଲୁଣ ଆମେ ଏଇ ପିଆଜରେ ଆଡ଼ଜଷ୍ଟ କରି ପକାଇଦେବା। ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ଏବେ ହଳଦୀ ନେଇଯିବା। କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣ ଯେଉଁ ହିସାବରେ ରାଗ ଖାଆନ୍ତି, ତା ସହିତ ଆମେ ଏଇଟା କଲର୍ ପାଇଁକି ବି ପକାଉଛେ, ଆପଣ ଆପଣଙ୍କ ହିସାବରେ ପକାଇବେ। ଏବେ ଏହାକୁ ଆଉଥରେ ସବୁ ଜିନିଷ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇଦେବା ଚକୁଟି ଚକୁଟିକି। ଏବେ ଏହାକୁ ମୁଁ ଭଲସେ ଚକୁଟି ଗୋଳେଇଦେଲି। ତାପରେ ଆମେ ଯେଉଁ ରସୁଣ ଅଦା ଦର ଦର ଛେଚା କରି ରଖିଥିଲେ, ତାକୁ ପକାଇଦେବା। ଯେଉଁଟା ରୋଷ୍ଟେଡ଼ ମସଲା ଆମର ରଖିଥିଲେ ଦର ଦର ଛେଚା କରିକି, ତାକୁ ବି ପକାଇଦେବା। ତାପରେ ୟାକୁ ପୁଣି ଭଲସେ ଗୋଳେଇଦେବା। ମସଲା ସବୁ ପକେଇକି ଭଲସେ ଗୋଳେଇଦେଲି। ଏବେ ଆମେ ଏଥିରେ ଲାଷ୍ଟରେ ଚିକେନ୍ ଯେଉଁ ରଖିଛେ ତାକୁ ପକାଇବା। ଏବେ ଚିକେନକୁ ବି ପିଆଜ ମସଲା ସହିତ ଭଲ ଭାବରେ ଗୋଳେଇବା। ଚିକେନକୁ ଭଲ ଭାବରେ ଏମିତି ଦଳି ଦଳି ଚକଟି ଦେବେ, ଯେମିତି ଆମର ଆଳୁ ଚକଟା ଯାଏ, ସେଇଭଳି ଭାବରେ ପ୍ରେସର୍ ପକେଇକି 1 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ପିଆଜ ଆଉ ମସଲା ସହିତ ଭଲ ଭାବରେ ଚକଟି ଦେବେ। ଏବେ ଆମର ମୁଁ ଚିକେନଟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ଦେଇଛି। ଏବେ ୟାକୁ 10ରୁ 15 ମିନିଟ୍ କେବଳ ରେଷ୍ଟ କରିବା ପାଇଁ ଛାଡ଼ିଦେବି ଘୋଡ଼େଇକି। 15 ମିନିଟ୍ ପରେ ଆମେ ନେକ୍ସଟ ପ୍ରୋସିଜିଅର ଷ୍ଟାର୍ଟ କରିବା। 15 ମିନିଟ୍ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଯାଇଛି ଚିକେନ୍ ରେଷ୍ଟ ହେବାର। ଏବେ ଆମେ ଯେଉଁ ମାଟି ହାଣ୍ଡିଟା ନେଇଛେ, ମାଟି ହାଣ୍ଡିରେ କେବେ ହେଲେ ବି ଡାଇରେକ୍ଟ ଗରମ ତେଲ ପକାଇବେନି, ଫାଟିଯିବାର ଚାନ୍ସେସ୍ ଥାଏ। ଯେଉଁ ଫୁଟଣ ପାଇଁ ଯେଉଁ ସବୁ ମସଲା ନେଇଥିଲେ, ଆପଣଙ୍କୁ ଦେଖେଇଥିଲି, ସେସବୁ ନେଇଯିବା ଏଥିରେ। ତାପରେ ଗୋଟେ କଡ଼େଇ ବସେଇକି ଏଥିରେ ସୋରିଷ ତେଲ ଗରମ କରିନେବେ। ଟିକେ ଅଧିକା ସୋରିଷ ତେଲ ନେବା, କାହିଁକିନା ମାଟି ହାଣ୍ଡି ତେଲ ପିଇଯାଏ ବହୁତ, ସେଥିପାଇଁ ଟିକେ ଅଧିକା ନେବା, ଯେମିତି ଚିକେନଟା ଆମର ନ ଲାଗିବ। ତ ମୁଁ ମୋର ଅଧା କେଜି ଚିକେନ ହିସାବରେ ଏତିକି ତେଲ ନେଇଯାଇଛି। ୟାକୁ ଟିକେ ଗରମ କରିଦେବା। ତେଲ ଆମର ଗରମ ହେଇଗଲାଣି। ପୁରା ଟକମକ କରିକି ଫୁଟେଇବାନି, ଖାଲି ଗରମ କରିବା। ଏବେ ଏଇ ତେଲକୁ ଆମେ ଯେଉଁ ମାଟି ହାଣ୍ଡିରେ ଯେଉଁ ଫୁଟେଇଥିଲେ, ସବୁ ଫୁଟଣ କରିଥିଲେ, ତା ଉପରେ ଦେଇଦେବା। ତାପରେ ଏମିତି ଖାଲି ଟିକେ ବୁଲେଇଦେବା ତେଲଟାକୁ। ଏବେ ଏଥିରେ ଆମେ ଯେଉଁ ଚିକେନ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲେ, ଏବେ ଆମେ ସବୁ ଚିକେନକୁ ଏଥିରେ ଦେଇଦେବା।
ପକାଇ ସାରିଲା ପରେ ତେଲ ସହିତ ତାକୁ ଭଲସେ ମିଶାଇଦେବା ଟିକେ। ତେଲ ଫୁଟଣ ଆମେ କରିଥିଲେ, ତାକୁ ଧୀରେ ଧୀରେ ଭଲସେ ମିଶାଇଦେବା ଖାଲି। ଏବେ ମୁଁ ଆକୁ ଭଲସେ ତେଲ ସହିତ ଚିକେନଟାକୁ ମିଶାଇ ଦେଇଛି। ଏବେ ଯେଉଁ ଗୋଟା ରସୁଣଟା ରଖିଥିଲେ, ଏଇଟା ପକାଇଦେବା। ପକାଇଦେଲା ପରେ ଏବେ ୟାକୁ ଆମେ ସିଲ୍ କରିଦେବା, ଯେମିତି କିଛି ବି ଏୟାର ଆମର ବାହାରକୁ ନ ଆସେ। ମୋ ପାଖରେ ଆଲୁମିନିୟମ ଫଏଲ୍ ଅଛି, ସେଥିପାଇଁ ମୁଁ ସେଇଟାକୁ ଦେଇକି ଭଲ ଭାବରେ ସିଲ୍ କରିନେବି। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଆପଣ ଅଟା ଚକଟିକି ତାକୁ ଚାରି ସାଇଡ଼୍ରେ ଆମର ଯେମିତି ଦମ୍ ଦିଆ ହୁଏ ବିରିୟାନୀ, ସେଇଭଳିଆ ଦେଇପାରିବେ। ମୁଁ ଏବେ ୟାକୁ ଭଲସେ ସିଲ୍ କରିଦେବି। ଦେଖନ୍ତୁ, ମୁଁ ହାଣ୍ଡିଟାକୁ ଭଲ ଭାବରେ ଆଲୁମିନିୟମ ଫଏଲ୍ ଦେଇକି ବଢ଼ିଆ ଭାବରେ ସିଲ୍ କରିଦେଇଛି, ଯେମିତି ଭିତରର ବାମ୍ଫ କିଛି ବି ବାହାରକୁ ଯାଇପାରିବନି। ତାପରେ ଏହାର ଲିଡ଼୍କୁ ଦେଇକି ବନ୍ଦ କରିଦେବି। ୟାପରେ ଆମେ ଗ୍ୟାସ୍ ଉପରେ ଚଢ଼େଇଦେବା। ଆମର ସବୁଠୁ ଛୋଟ ବର୍ଣ୍ଣର ଯେଉଁଟା ଥିବ, ବହୁତ ଧୀରେ ଜଳୁଥିବ, ସେଇ ଛୋଟ ବର୍ଣ୍ଣରଟାକୁ ପୁରା ସିମ୍ ଆଞ୍ଚରେ, ପୁରା କମ୍ ଧିମା ଆଞ୍ଚରେ ବସେଇଦେବା ପୁରା 40 ମିନିଟ୍, 40ରୁ 45 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ତାକୁ କେବଳ ହଲେଇବା, ହାଣ୍ଡିଟାକୁ ଧରିକି ଖୋଲିବାନି, ଏମିତି ଗୋଟା ହାଣ୍ଡିଟାକୁ ଧରିକି ତାକୁ ହଲେଇବା। ଯେତେବେଳେ ମୁଁ କରିବି, ମୁଁ ଆପଣଙ୍କୁ ଦେଖେଇଦେବି। ଏବେ କିନ୍ତୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରା ଧିମା ଆଞ୍ଚରେ ବସେଇଦେବା। ଏବେ ଆମର ପୁରା ଠିକ୍ 40 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା, ଟିକେ ଛାଡ଼ିଦେବା 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ, ତାପରେ ଖୋଲିକି ଦେଖିବା। ଏବେ ଏଇଟା ଥଣ୍ଡା ହେଇଗଲାଣି, 5-10 ମିନିଟ୍ ହେଇଗଲାଣି। ଦେଖିବା ଏବେ କେମିତି ଆମର ହେଇଛି ଚିକେନଟା। ଦେଖନ୍ତୁ, ଆମର ଚିକେନ୍ ଏକଦମ ରେଡ଼ି। ଦେଖନ୍ତୁ, ତଳେ ଆମର ଚିକେନ୍ ଲାଗିନି ବି, ବଢ଼ିଆ ସେ ହେଇଯାଇଛି। ଚିକେନ୍ ସିଝିଛି କି ନାହିଁ ଦେଖିବା। ଦେଖିବା ଆପଣ ଆରାମସେ। ଚିକେନଟି ଭଲ ଭାବରେ ସିଝି ଯାଇଛି ବି। ଲାଷ୍ଟରେ ଧନିଆ ପତ୍ର ପକାଇଥିଲି। ଏବେ ଆକୁ ଆରାମସେ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବା। ଦେଖିପାରୁଥିବେ, ଆମେ ଯେଉଁ ଗୋଟିକିଆ ରସୁଣଟା ପକାଇଥିଲେ, ଏଇଟା ବି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଠିକ୍ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ମୋର ଏଇ ଗରମା ଗରମ ଚମ୍ପାରଣ ଷ୍ଟାଇଲ୍ ମାଟିହାଣ୍ଡି ଚିକେନକୁ ଏନ୍ଜୟ କରିବା ପାଇଁକି ୱିଥ୍ ଗୋଟା ରସୁଣ ମୋର ଲଞ୍ଚ ଥାଳିରେ। ଆପଣମାନେ ବି ମୋର ଏଇ ରେସିପିଟିକୁ ୟୁଜ୍ କରି ଠିକ୍ ଏଇଭଳି ଭାବରେ ଚିକେନକୁ ବନାନ୍ତୁ, ଭାତ କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ।